କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ କ'ଣ ଦେଲା। 16 gram of oxygen has same number of molecules as in. So 16 ଗ୍ରାମ ଅକ୍ସିଜେନରେ ଯେତିକି ନମ୍ବର ଅଫ୍ ମଲିକୁଲ ଅଛନ୍ତି ଓ ସେତିକି ଏକ୍ଜାକ୍ଟ ସେତିକି ନମ୍ବର ଅଫ୍ ମଲିକୁଲ ଆ ଭିତରୁ କେଉଁ ଅପସନ୍ରେ, ମାନେ କାହା ପାଖରେ ସେତିକି ନମ୍ବର ଅଫ୍ ଏକ୍ଜାକ୍ଟ ସେତିକି ନମ୍ବର ଅଫ୍ ମଲିକୁଲ କଣ୍ଟେନ୍ କରୁଛନ୍ତି? ସୋ ଆମେ ଦେଖିବା, ଅପସନ୍ ଏ ଦେଲା 16 ଗ୍ରାମ ଅଫ୍ କାର୍ବନ ମନୋକ୍ସାଇଡ୍। ଯଦି ଆମେ ଦେଖିବା ବିରେ 28 gram of nitrogen, N2 means ଆପଣଙ୍କର ଏଠି ଦୁଇଟା ଲେଖା ହେଇଛି, ସୋ N2 ଏଟା ଆପଣଙ୍କର ଗୋଟିଏ ହେବ N2। ତାପରେ ଆମେ ଯଦି ଦେଖିବା 14 ଗ୍ରାମ ଅଫ୍ N2, ତାପରେ ଆମକୁ ଦେଲା 1.0 gram of H2। So ଯଦି ଆମେ ରାଇଟ୍ ଆନ୍ସର୍ ଦେଖିବା, ତାର ଅପସନ୍ ନମ୍ବର ସି ଆଉ ଡି ଏକା ଆଟମ୍, ଏକା ନମ୍ବର ଅଫ୍ ମଲିକୁଲ କଣ୍ଟେନ୍ କରିବେ, ସି ଆଉ ଡି। ସି ମିନ୍ସ ଆପଣଙ୍କର 14 ଗ୍ରାମ ଅଫ୍ ନାଇଟ୍ରୋଜେନ୍ ଆଉ ଆପଣଙ୍କର 1 ଗ୍ରାମର ହାଇଡ୍ରୋଜେନ୍। ଦେଖିବା ଆମେ କେମିତି ନମ୍ବର ଅଫ୍ ମଲିକୁଲ କଣ୍ଟେନ୍ କରୁଛନ୍ତି, ଆମେ କେମିତି ଡିଟରମାଇନ୍ କରୁଛେ। ସୋ ଆମେ ଅଲରେଡ଼ି ଥିଓରି କ୍ଲାସ୍ରେ ନମ୍ବର ଅଫ୍ ମଲିକୁଲ କେମିତି ଆମେ ଡିଟରମାଇନ୍ କରିବା, ଆମେ ଅଲରେଡ଼ି ମୋଲ୍ କନସେପ୍ଟର ଡିଟେଲ୍ସ ଭିଡ଼ିଓ ଆମେ ଅପଲୋଡ଼ କରିସାରିଛୁ। ଯଦି ଆପଣ ଦେଖିନାହାନ୍ତି, ତଳେ ପ୍ଲେଲିଷ୍ଟ ଅଛି, ଆପଣ ଲିଙ୍କ୍ ଅଛି, ସୋ ଯାଇକି ଆପଣ ଦେଖିପାରିବେ। ସୋ ଯିବା। ସୋ ଆମେ ଫାଷ୍ଟ ଦେଖିନେବା ଯେ 16 ଗ୍ରାମର ଅକ୍ସିଜେନରେ କେତେଟା ନମ୍ବର ଅଫ୍ ମଲିକୁଲ ରହୁଛନ୍ତି। ପ୍ରାୟ ଆମେ ଯଦି ଦେଖିବା ଅକ୍ସିଜେନ୍, ସୋ ଅକ୍ସିଜେନ୍ର ଆପଣଙ୍କର ମଲିକୁଲାର ମାସ୍ କେତେ? ଆଟମିକ୍ ମାସ୍ ହେଉଛି ଆପଣଙ୍କର କେତେ ନା ଆପଣଙ୍କର 16 ହେଉଛି ଅକ୍ସିଜେନ୍ର, ଖାଲି ଅକ୍ସିଜେନ୍ର 16। ଯଦି ଆମେ ଅକ୍ସିଜେନ୍ ଦେଖିବା, ଅକ୍ସିଜେନ୍ ଜେନେରାଲି ଆପଣଙ୍କର ଡାଇଆଟମିକ୍ ମଲିକୁଲ ହିସାବରେ ଥାଏ। ସୋ 16 ଗ୍ରାମ ଆପଣଙ୍କର ଗୋଟିଏ ଅକ୍ସିଜେନ୍ରେ 16, ସୋ ଦୁଇଟା ମିନ୍ସ ଆପଣଙ୍କର 16 ଦୁନେ 32। ସୋ ସିମ୍ପଲ୍ ଆମେ ଯଦି ଦେଖିବା, ଆପଣଙ୍କର 32 ହେଇଯିବ ତାର କେତେ ମଲିକୁଲାର ମାସ୍ଟା। ଜେନେରାଲି ଆମେ ଅକ୍ସିଜେନ୍ ଖାଲି ଦେଖିଲେ 16ଟା। ଯଦି ଆମେ ଅକ୍ସିଜେନ୍ ଜେନେରାଲି ଆପଣଙ୍କର ଡାଇଆଟମିକ୍ ମଲିକୁଲ ହିସାବରେ ଥାଏ। ସୋ ଏଠି ଆମେ ଯଦି ଦେଖିବା, ଏଇଟା ଆପଣଙ୍କର ଡାଇଆଟମିକ୍ କ୍ଷେତ୍ର, ମାନେ ଡାଇଆଟମିକ୍ ହିସାବରେ ରହୁଛି। ସୋ ଆମେ ଲେଖିବା 32 ହେଉଛି ତାର ମଲିକୁଲାର ମାସ୍। ସୋ ଆମକୁ ଗିଭେନ୍ ମାସ୍ ଅଛି 16, ମଲିକୁଲାର ମାସ୍ ଆମେ ପାଇଗଲେ କେତେ ନା 32। ସୋ ଏବେ ଆମେ ମୋଲ୍ କାଲକୁଲେଟ୍ କରିପାରିବା, given mass by molecular mass. So 16 କାଟିଲେ 16 କେ 16 ଦୁନେ, ସୋ 1/2 G ଆମେ କହିପାରିବା 0.5, 0.5। So number of mole ପାଇଗଲେ 16 gram oxygen number of mole ହେଲା 0.5। ସୋ ଆମେ ଜାଣିଛୁ 1 mole equal to Na number of molecule. Na means ଆପଣଙ୍କର ଆଭୋଗାଡ୍ରୋସ୍ ନମ୍ବର। ସୋ 1 ମୋଲ୍ ଯଦି ଏତିକି number of molecule, 0.5 mole ଯିଏ କେତେ ମଲିକୁଲ ହେବେ? 0.5 into Na, 0.5 into Na. So ଏଇଟା ହେଇଗଲା କ'ଣ ନା ଏନ୍ ଏ ଭ୍ୟାଲୁ ଆପଣ ପୁଟ୍ କରିକି ଦେଖିପାରିବେ। So 0.5 into Na, 0.5 Na number of molecule ରହିଲେ 16 ଗ୍ରାମର ଅକ୍ସିଜେନ୍। ଆମେ 14 ଗ୍ରାମର ନାଇଟ୍ରୋଜେନ୍। ସୋ ନାଇଟ୍ରୋଜେନ୍ ଆମେ ଜାଣିଛୁ ଆଟମିକ୍ ମାସ୍ କେତେ? ନାଇଟ୍ରୋଜେନ୍ ହେଉଛି 14। ତ ନାଇଟ୍ରୋଜେନ୍ ଏଠି ଡାଇଆଟମିକ୍ ମଲିକୁଲ ଭଳିଆ ଅଛି। ସୋ ଆପଣ ଡାଇଆଟମିକ୍ ହେଲେ 14 ଇଣ୍ଟୁ 2 ଆପଣଙ୍କର ହେଇଯିବ 28, 14 ଦୁନେ 28 ହେଇଯିବ। ସୋ ନମ୍ବର ଯଦି ମଲିକୁଲାର ମାସ୍ କଥା ଦେଖିବା, ମଲିକୁଲାର ମାସ୍ ହେଇଯିବ ନାଇଟ୍ରୋଜେନ୍ ଆପଣଙ୍କର 28। ସୋ ଆମକୁ ଗିଭେନ୍ ମାସ୍ କେତେ ଅଛି? 14। ସୋ ଆମେ କହିପାରିବା number of mole equal to କେତେ ହେଇଯିବ ନା given mass 14 divided by molecular mass. So 14 K 14, 14 ଦୁନେ 28, 1/2 equal to 0.5. So ଆମେ ଜାଣିଛେ ୱାନ୍ ମୋଲ୍ରେ ରହୁଛି N A number of molecule, ମାନେ ଆଭୋଗାଡ୍ରୋସ୍ ନମ୍ବର। ସୋ 0.5ରେ କେତେ ନେବେ? 0.5 into Na. So ହେଇଗଲା ଇକ୍ୱାଲ୍। ସୋ 16 ଗ୍ରାମ ଅକ୍ସିଜେନ୍ରେ ଥିଲେ 0.5 NA, ଏଥିରେ ବି ହେଲେ 14 ଗ୍ରାମର ନାଇଟ୍ରୋଜେନ୍ ମଧ୍ୟ ହେଲେ 0.5 NA. So ଏଟା ଇକ୍ୱାଲ୍ ହେଇଗଲା। ଏବେ ଆମର ତୃତୀୟଟା କେବଳ ରହିଲା 1 ଗ୍ରାମ ଅଫ୍ ହାଇଡ୍ରୋଜେନ୍। ସୋ ହାଇଡ୍ରୋଜେନ୍ ଯଦି ଆଟମିକ୍ ମାସ୍ ଦେଖିବା 1, ହାଇଡ୍ରୋଜେନ୍ ଏଠି ଡାଇଆଟମିକ୍ ମଲିକୁଲ ଭଳିଆ ଅଛି। ସୋ ଆପଣଙ୍କର ହାଇଡ୍ରୋଜେନ୍ ହେଇଯିବ ସେଇ ଏକ ଟୁ, ସରି, ଟୁ ଇଣ୍ଟୁ ଏକ, ଟୁ ଇଣ୍ଟୁ ଏକ ହେଉଛି ଟୁ, ଟୁ ଇଣ୍ଟୁ ଏକ ହେଉଛି ଟୁ। ସୋ ଆମେ ଯଦି ଦେଖିବା ଆର ହେଇଯିବ molecular mass two, molecular mass two ହେଇଗଲା। ଗିଭେନ୍ ମାସ୍ ଅଛି ଆମକୁ ୱାନ୍, ଗିଭେନ୍ ମାସ୍ ପାଇଁ ମଲିକୁଲାର ମାସ୍ ହେଲା number of mole. So number of mole ହେଇଗଲା 0.5. So 0.5 ହେଲେ ଆମେ ଜାଣିଛୁ ୱାନ୍ ମୋଲ୍ ହେଉଛି Na number of molecule, 0.5 mole ହେଉଛି 0.5 into Na. So ଏଟା ମଧ୍ୟ ଇକ୍ୱାଲ୍ ହେଇଗଲା। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଡି। କେମିତି କାଲକୁଲେଟ୍ ହେଲା ଜାଣିପାରିଲେ? ଯିବା ନେକ୍ସଟକୁ। ନେକ୍ସଟ ଦେଲା 1 mole of CH4, ମାନେ ଏକ ମୋଲ୍ର CH4ରେ ଆପଣଙ୍କର କ'ଣ କ'ଣ ସେ କଣ୍ଟେନ୍ କରୁଛି? So 6.02 in 10 to the power 23 atom of ଆପଣଙ୍କର ହାଇଡ୍ରୋଜେନ୍, ନା ଆପଣଙ୍କର 4 gram atom of hydrogen, ନା ଆପଣଙ୍କର 1.81 in 10 to the power 23 molecule of CH4, ନା ଆପଣଙ୍କର 3 ଗ୍ରାମର କାର୍ବନ। ସୋ ଆମେ ଯଦି ଦେଖିବା, ସୋ ଗୋଟିଏ ମୋଲ୍ର CH4 ମାନେ ମିଥେନ୍। ସୋ ଆମେ ଦେଖିବା କମ୍ପୋଜିସନ୍, ଗୋଟିଏ ଏଠି କାର୍ବନ ଅଛି ୱାନ୍ ମୋଲ୍ର। ସୋ ଆମେ ଯଦି ଦେଖିବା ସେପାରେଟଲି, ସୋ ଏଠି ଗୋଟେ ମୋଲ୍ର CH4ରେ, ଗୋଟେ ମଲିକୁଲର ମିଥେନ୍ରେ ଆମର ଗୋଟିଏ ମୋଲ୍ର କାର୍ବନ ରହୁଛି, ଆଉ ଆପଣଙ୍କର ଟୋଟାଲି ଚାରିଟା ମୋଲ୍ର ହାଇଡ୍ରୋଜେନ୍ ରହୁଛି, ଆଉ ଟୋଟାଲି ଆମର ଚାରିଟା ମୋଲ୍ର ହାଇଡ୍ରୋଜେନ୍ ରହୁଛି। ସୋ ଚାରିଟା ମୋଲ୍ ଆମେ ପାଇଗଲେ ହାଇଡ୍ରୋଜେନ୍। ସୋ ଆମେ କହିପାରିବା ଯେ ଚାରିଟା ହାଇଡ୍ରୋଜେନ୍ ତ ଆମର ମଲିକୁଲାର ମାସ୍ ହେଉଛି କେତେ? ମଲିକୁଲାର ମାସ୍ ହେଉଛି ୱାନ୍, ହାଇଡ୍ରୋଜେନ୍ ହେଉଛି molecular mass one. So molecular mass ଆମେ ଜାଣିଛୁ ୱାନ୍।
ଆମେ ପାଉଛୁ ଯେ ଟୋଟାଲି କେତେ ନମ୍ବର ଅଫ୍ ମୋଲ୍, 4 ମୋଲ୍ ଆମେ ପାଉଛୁ, 4 ମୋଲ୍ ପାଉଛୁ। ସୋ ଆମେ କହିପାରିବା ମୋଲ୍ ଇକ୍ୱାଲ୍ ଟୁ, ସୋ ଆମ given mass by molecular mass. So mole ପାଇଗଲେ ଆମେ 4, ମାସ୍ ଆମର ହେଲା 1। ସୋ 4 ଇଣ୍ଟୁ 1 ହେଉଛି ଆମର ଗିଭେନ୍ ମାସ୍। ସୋ ଆମେ କହିପାରିବା ଯେ 4 ଗ୍ରାମର ହାଇଡ୍ରୋଜେନ୍। ସୋ ରାଇଟ୍ ଆନ୍ସର୍ ଯଦି ଦେଖିବା ଆମେ, ଅପସନ୍ ନମ୍ବର ଆପଣଙ୍କର ବି ହେଇଯିବ ରାଇଟ୍ ଆନ୍ସର୍, 4 ଗ୍ରାମର ହାଇଡ୍ରୋଜେନ୍। ଦେନ୍ ଯିବା ନେକ୍ସଟକୁ। ନେକ୍ସଟ ଆମକୁ ଦେଲା 3, a measure temperature on Fahrenheit scale is 200 Fahrenheit. What will this reading be on Celsius scale? ମାନେ ଆପଣଙ୍କୁ କହିଛି ଯେ ଗୋଟେ ଆପଣଙ୍କୁ ଫାରେନହାଇଟ୍ ସ୍କେଲ୍ରେ ଗୋଟେ ଆପଣଙ୍କୁ ଟେମ୍ପରେଚର୍ ଦେଇଦେଇଛି, କେତେ ନା 200 ଡିଗ୍ରୀ ଫାରେନହାଇଟ୍ ଆପଣଙ୍କୁ ଦେଇଛି। ସୋ କହିଛି କ'ଣ ନା ସେଇ ଟେମ୍ପରେଚର୍ଟା ଆପଣଙ୍କର ସେଲସିୟସ୍ ସ୍କେଲ୍କୁ ଯଦି ଆମେ କନଭର୍ଟ କରିବା କେତେ ହେବ? ସୋ ସିମ୍ପଲି ଗୋଟେ ରିଲେସନ୍ ଆପଣଙ୍କୁ ମନେ ରଖିବାର ଅଛି ଯେ ଫାରେନହାଇଟ୍କୁ ଆମେ କେମିତି ସେଲସିୟସ୍ରେ କନଭର୍ଟ କରିବା। ସୋ ଫାରେନହାଇଟ୍ ଆଉ ସେଲସିୟସ୍ ଭିତରେ ଗୋଟେ ରିଲେସନ୍ ଅଛି। ରିଲେସନ୍ଟା କ'ଣ ନା Celsius into 9 by 5 plus 32 equal to Fahrenheit. ଏଇଟା ହେଉଛି ତା ରିଲେସନ୍। ମନେ ରଖିବେ, ସ୍କ୍ରିନସଟ୍ ନେଇଯାଆନ୍ତୁ। Celsius into 9.5, sorry, 9 by 5 plus 32 equal to Fahrenheit. So ଦେଖନ୍ତୁ, ଆଉ ଥରେ ଲେଖିଦେଉଛି ଆପଣଙ୍କୁ। ସୋ ଆପଣଙ୍କର କ'ଣ ଦେଲା ନା Celsius into 9 by 5 plus 32 equal to Fahrenheit. So ଏଠି ଆମକୁ ଫାରେନହାଇଟ୍ ଗିଭେନ୍ ଅଛି। ସୋ ଏଇ ଭ୍ୟାଲୁଟା ପୁଟ୍ କରିବା ଆଉ ଆପଣଙ୍କୁ ସବୁ ଆଉ ତିନିଟା ଭ୍ୟାଲୁ ଅଛି, ଜଣା ଅଛି, ସି ଭ୍ୟାଲୁ ଡାଇରେକ୍ଟ ଆସିଯିବ। ସୋ ଲେଖିବା ଯଦି, ସୋ ସି ଆମକୁ କାଢ଼ିବାର ଅଛି। So C into 9 by 5 ଆପଣଙ୍କର plus 32 equal to ଆମକୁ ଫାରେନହାଇଟ୍ ଦେଇଛି 200। ସୋ ଏଇ 32ଟା ଏ ପାଖକୁ ନେଇ ଆସନ୍ତୁ। ସୋ ଆମର ହେଇଯିବ କେତେ? C into 9 by 5 equal to 200 minus 32। ତ ଆପଣ ଏଇ ଯେଉଁଟା ଏଠି ଗୁଣା ହେଇକି ଅଛି, ସେ ପାଖକୁ ପଳେଇଲେ ଆପଣଙ୍କର କ'ଣ ହେଇଯିବ? ହରା ହେଇଯିବ। ସୋ ଏଇଟା ଆପଣଙ୍କର 5ଟା ଗୁଣା ହେଇଯିବ ଆ ସାଙ୍ଗରେ, ତାପରେ 9ଟା ଆପଣଙ୍କର ଡିଭାଇଡ଼େଡ଼ ହେଇଯିବ, 9ଟା ଆପଣଙ୍କର ଡିଭାଇଡ଼େଡ଼ ହେଇଯିବ। ସୋ 200ରୁ 32 ଗଲେ ଆପଣଙ୍କର କେତେ ହେଉଛି? 168, 168। So into 5 divided by 9. So ଆକୁ ଆପଣ ସଲ୍ଭ କରିଦେବେ, ଆପଣଙ୍କର ପାଖାପାଖି 93.33 degree Celsius ହେଇଯିବ। So 93.33 degree Celsius. So right answer ହେଇଯିବ option number C. Simple relation ହେଲା Celsius into 9 by 5 plus 32 equal to Fahrenheit. Screenshot ନେଇଯାଆନ୍ତୁ, ଏଇଟା ଜାଣିହେଲା। ଯିବା ନେକ୍ସଟ। ସୋ ନେକ୍ସଟ ଦେଲା ଆପଣଙ୍କୁ 4, how many ml of water, ମାନେ millilitre of water must be added to 200 ml of 0.65 molar HCl to dilute the solution to 0.20 M. So ଆପଣଙ୍କୁ ଦେଇଛି କେତେ ml water ଆଉ ଆଡ଼୍ ହେବାକୁ ପଡ଼ିବ। ଆଡ଼୍ ହେଲେ ଆପଣଙ୍କର କ'ଣ ହେବ? Add to the 200 ml of 0.65 M HCl to dilute the solution to ଆପଣଙ୍କର 0.20 M. So initially ଆପଣଙ୍କୁ କ'ଣ ଦେଇଛି ନା ଆପଣଙ୍କୁ ଗୋଟେ ଭଲ୍ୟୁମ୍ ଦେଇଛି, V1 ଦେଇଛି 200, V1 ଦେଇଛି 200। ଆଉ ଆପଣଙ୍କୁ ଗୋଟେ ଇନିସିଆଲି ଆପଣଙ୍କୁ ଦେଇଛି ମୋଲାର, ମାନେ ସଲ୍ୟୁସନ୍ର କନସେନ୍ଟ୍ରେସନ୍ ଗୋଟେ ମୋଲ୍ରେ ଦେଇଛି ଆପଣଙ୍କୁ 0.65 ଦେଇଛି, M1 ଦେଇଛି। ଆଉ ଆପଣଙ୍କୁ ଦେଇଛି ସେକେଣ୍ଡ କନସେନ୍ଟ୍ରେସନ୍ M2, ଯେଉଁଟା ଦେଇଛି 0.20 ଦେଇଛି। ସୋ ସିମ୍ପଲି ଆପଣଙ୍କୁ ଦେଖନ୍ତୁ, V1 ଦେଇଛି, V1 ଦେଲା ପରେ ଆପଣଙ୍କୁ M1 ଦେଇଛି, M2 ଦେଇଛି। ସିମ୍ପଲି ଆପଣଙ୍କୁ ସେକେଣ୍ଡ ଭଲ୍ୟୁମ୍ଟା ପଚାରିଛି, V2ଟା ପଚାରିଛି, ଇଜିଲି କାଲକୁଲେଟ୍ ହେଇପାରିବ। M1 V1 equal to M2 V2 ଜାଣିଛୁ ଆମେ ରିଲେସନ୍। ଆମର V2, ଆମକୁ V2 ଦରକାର। ସୋ ଆମେ V2 ଲେଖିପାରିବା M1 V1 equal divided by M2. M1 ଆମକୁ ଜଣାଅଛି 0.65 into V1 ଆମକୁ ଜଣାଅଛି 200, ଡିଭାଇଡ଼ କରିଦେବା, M2 ହେଲା 0.20। ସିମ୍ପଲ୍ ଆକୁ ଯଦି ଆମେ ସଲ୍ଭ କରିଦେବା, ଆପଣଙ୍କର ଆସିବ 6 5, ମାନେ 650 ML, 650 ml ଆସିବ। ସୋ ଆମର ଇନିସିଆଲି କେତେ ଥିଲା? 200 ml, ମାନେ V1 ଥିଲା 200 ml, HCl ଥିଲା 200 ml, 200 ml ଥିଲା। ଏବେ ଆମେ V2 ପାଇଲେଣି 650। ସିଏ ପଚାରିଛି ଯେ ଆମକୁ ଆଉ କେତେ ml water add କରିବାକୁ ପଡ଼ିବ। ସୋ ଆଉ କେତେ ml water add କରିବାକୁ ପଡ଼ିବ, ମାନେ ଏତିକି ଫାଇନାଲ୍ ଭଲ୍ୟୁମ୍ରୁ ଇନିସିଆଲକୁ ମାଇନସ୍ କରିଦିଅନ୍ତୁ। ଫାଇନାଲ୍ ଭଲ୍ୟୁମ୍ ଥିଲା 650, ୱାଟର ହେଲା ଆପଣଙ୍କର 200, ସରି, ଇନିସିଆଲ୍ ହେଲା ଆପଣଙ୍କର 200। ସୋ 0 5 4, 6ରୁ 2 ଗଲେ ଆପଣଙ୍କର 400, 450 ml, 450 ml ହେଇଯିବ ରାଇଟ୍ ଆନ୍ସର୍। କେଉଁ ଅପସନ୍ରେ ଅଛି? ସୋ ଅପସନ୍ ନମ୍ବର ଆପଣଙ୍କର 450 ଏରେ ଅଛି। ସୋ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5 ଦେଲା ପରସେଣ୍ଟେଜ୍ ଅଫ୍ କାର୍ବନ ଇନ୍ ଆପଣଙ୍କର CaHCO3 whole 2, ମାନେ ଏଇ କମ୍ପାଉଣ୍ଡରେ କାର୍ବନର ପରସେଣ୍ଟେଜ୍ କେତେ, ମାନେ କେତେ ପରିମାଣର କାର୍ବନ ଅଛି। ସୋ କେମିତି ଆମେ ଡିଟେଲ୍ସ ପରସେଣ୍ଟେଜ୍ କାଲକୁଲେଟ୍ କରିବା, ଗୋଟେ କମ୍ପାଉଣ୍ଡରେ କେତେ ପରସେଣ୍ଟର ଗୋଟେ ଆଟମ୍ ଇନଭଲ୍ଭ ଅଛି? ସୋ ଡିଟେଲ୍ସ ଆମେ ଥିଓରି କ୍ଲାସ୍ରେ ପଢ଼ିଥିଲେ। ସୋ ଆମେ କେମିତି କାଲକୁଲେଟ୍ କରିବା ନା, ଫାଷ୍ଟ ଅଫ୍ ଅଲ୍ ଆମକୁ ସେପାରେଟଲି ଆଟମିକ୍ ମାସ୍ ସମସ୍ତଙ୍କୁ ଲେଖିଦେବାକୁ ପଡ଼ିବ। କାର୍ବନ କେତେ, କ୍ୟାଲସିୟମର କେତେ, ହାଇଡ୍ରୋଜେନର କେତେ, ଅକ୍ସିଜେନର କେତେ। ଯଦି ଆମେ ଦେଖିବା, ଟୋଟାଲ୍ ଚାରିଟା ଆଟମ୍ ଏଠି ଇନଭଲ୍ଭ ହେଇଛନ୍ତି। ଆମକୁ କ୍ୟାଲସିୟମର ଆଟମିକ୍ ମାସ୍ ଜଣାଅଛି 40, ହାଇଡ୍ରୋଜେନର ଜଣାଅଛି 1, ଆପଣ ଯଦି କାର୍ବନ ଦେଖିବେ ଜଣାଅଛି 12, ଅକ୍ସିଜେନ୍ ଯଦି ଦେଖିବେ ଜଣାଅଛି 16। ସୋ ଏବେ ଆମେ ଓଭରାଲି ମଲିକୁଲାର ମାସ୍ କାଲକୁଲେଟ୍ କରିଦେବା। ମଲିକୁଲାର ମାସ୍ କାଲକୁଲେଟ୍ କରିଦେବା। ସୋ ମଲିକୁଲାର ମାସ୍ ଆମର ହେଇଯିବ କେତେ ନା, ମଲିକୁଲାର ମାସ୍ ହେଇଯିବ ଆମର କ୍ୟାଲସିୟମ୍ ଗୋଟେ ମୋଲ୍ ଅଛି, 40 ଲେଖିଲେ, ପ୍ଲସ୍ ବ୍ରାକେଟ୍ ଆରମ୍ଭ କଲେ, ହାଇଡ୍ରୋଜେନ୍ ଲେଖିଲେ, ହାଇଡ୍ରୋଜେନ୍ 1, ତାପରେ କାର୍ବନ ଲେଖିଲେ, କାର୍ବନ ଏଠି ଥିଲା ଆପଣଙ୍କର କାର୍ବନ ଆପଣଙ୍କର 12 ଲେଖିଲେ। ତାପରେ ଆପଣଙ୍କର ଅକ୍ସିଜେନ୍ ଦେଖନ୍ତୁ 3 ମୋଲ୍ ଅଛି, ସୋ 3 ଇଣ୍ଟୁ 16 ଲେଖିଲେ, ହୋଲ୍ ଟୁ ଆପଣଙ୍କର ଥିଲା, ହୋଲ୍ ଟୁ ହୋଲ୍ ଇଣ୍ଟୁ ଟୁ ଥିଲା, ସୋ ହୋଲ୍ ଇଣ୍ଟୁ ଆମେ ଟୁ ଲେଖିଲେ। ସୋ ତାପରେ ଆପଣ ଯଦି ଦେଖିବା, ସୋ 40 ପ୍ଲସ୍ ଏଟା 12, 1 13, ପ୍ଲସ୍ ଏଟା ଆପଣଙ୍କର ହେଇଯିବ 16 ତିରି 48, 16 ତିରି 48। ସୋ 48 ଆପଣଙ୍କର ଏଇଟା ହେଇଯିବ 40 ପ୍ଲସ୍ ଆପଣଙ୍କର 13 ପ୍ଲସ୍ 48, ସୋ 8 3 11, 4 5 6, ସୋ ହେଇଯିବ ଆପଣଙ୍କର 61। 61 ହେଇଯିବ, 61 into 2, 61 into 2। So 61 into 2 ହେଇଯିବ ଆପଣଙ୍କର କେତେ? 40 ପ୍ଲସ୍ 2, 6 ଦିନ 12, 122, 122 ପ୍ଲସ୍ 40 ହେଇଯିବ କେତେ? 2 4 2 6, 162, 162 ହେଇଗଲା। 162 ହେଇଗଲା ଆପଣଙ୍କର overall molecular mass of this compound. So ଏବେ ଆମେ କେମିତି ଡିଟରମାଇନ୍ କରିବା ମାନେ ପରସେଣ୍ଟେଜ୍ ଅଫ୍ କାର୍ବନ? ସୋ ଦେଖନ୍ତୁ, କାର୍ବନ ଯଦି ଆମେ ଦେଖିବା, କାର୍ବନ ଏଠି ଆପଣଙ୍କର କେତେଟା ଅଛି, ମାନେ ହୋଲ୍ ଇଣ୍ଟୁ ଟୁ ଅଛି, ମାନେ ଦୁଇଟା ହେଇଯାଉଛି ଏଠି ଆପଣଙ୍କର। ଯଦି ଆମେ ତାକୁ ସେପାରେଟ୍ କରୁଛେ, ସୋ ଟୋଟାଲ୍ ମାସ୍ ଆପଣଙ୍କର ହେଇଯାଉଛି ଟୁ, ଟୁ ହେଇଯାଉଛି, ମାନେ ଟୋଟାଲ୍ ମୋଲ୍ ହେଇଯାଉଛି ଆଟ୍ ଟୁ। ସୋ ଆମେ ଯଦି ଦେଖିବା, ଏଠି ଆପଣଙ୍କର ଟୁ ମୋଲ୍ ହେଇଯାଉଛି। ସୋ ଟୁ ମୋଲ୍ ଆମେ ଯଦି ଦେଖିବା, ସୋ ତାର ହେଇଯିବ ଆପଣଙ୍କର ଟୋଟାଲି ଆପଣଙ୍କର ଆଟମିକ୍ ମାସ୍ ଥିଲା 12, ଯଦି ଆମ ବ୍ରାକେଟରେ ଖୋଲି ଦେଉଛେ, ସୋ ଆମର ତାର ଟୋଟାଲ୍ ମୋଲ୍ ହେଇଯିବ କେତେ? ଟୋଟାଲ୍ ମୋଲ୍ ଆପଣଙ୍କର ହେଇଯିବ 12 ଇଣ୍ଟୁ ଟୁ ହେଇଯିବ କେତେ? 24 ହେଇଯିବ, 24 ହେଇଯିବ। ସୋ 24 ହେଇଗଲା ପରେ ଆମେ କ'ଣ କରିବା? ଆମେ ଏବେ କାଲକୁଲେଟ୍ କରିବା percentage of carbon. Percentage of carbon ମାନେ କେମିତି କାଲକୁଲେଟ୍ କରିବା ନା, ସେଇ କେତେ ନମ୍ବର ଅଫ୍ ତାର ମାସ୍ କେତେ, ମଲିକୁଲାର ମାସ୍ ତାର କେତେ, molecular mass percentage of carbon equal to molecular mass ତାର ଯେତିକି ଥିବ, ତାର ଥିଲା କାର୍ବନ, ଏଠି ବ୍ରାକେଟ୍ ଖୋଲିଦେଲେ ହେଇଯିବ ଟୁ ମୋଲ୍ର। ସୋ ଟୁ ଇଣ୍ଟୁ 12 ହେଇଯିବ 24, 24 divided by whole molecular mass, whole compounder molecular mass. So compounder total molecular mass ହେଲା ଛଅ, ସରି, 162 ପାଇଗଲେ। ତାପରେ ପରସେଣ୍ଟେଜ୍ ମିନ୍ସ ଆପଣଙ୍କର ଇଣ୍ଟୁ 100। ଏଇଟା ହେଲା ସିମ୍ପଲ୍ ଫର୍ମୁଲା। ସୋ ଆକୁ ଯଦି ସଲ୍ଭ କରିଦେବେ, ଆପଣଙ୍କର 14.8%, 14.8% ନା 14.8%, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ ନେକ୍ସଟ ଦେଲା calculate the number of oxygen atom in 50 gram of CaCO3. 50 ଗ୍ରାମର CaCO3ରେ ଆପଣଙ୍କର କେତେଟା ଅକ୍ସିଜେନ୍ ଆଟମ୍ ଅଛନ୍ତି, ଆମେ ଡିଟରମାଇନ୍ କରିବା 50 ଗ୍ରାମର CaCO3। So CaCO3ର first of all ଆମକୁ ମଲିକୁଲାର ମାସ୍ ଡିଟରମାଇନ୍ କରିବାକୁ ପଡ଼ିବ। So molecular mass of CaCO3 ଯଦି ଆମେ ଦେଖିବା କେତେ ନା, ଆପଣଙ୍କର କ୍ୟାଲସିୟମ୍ ହେଲା 40, ତାପରେ ଆପଣଙ୍କର କାର୍ବନ 12, ତାପରେ ଆପଣଙ୍କର ଏଇଟା ହେଲା ଆପଣଙ୍କର ଅକ୍ସିଜେନ୍ 16 ଇଣ୍ଟୁ 48, 16 ଇଣ୍ଟୁ 48 ହେଲେ ଟୋଟାଲ୍ ଆପଣଙ୍କର ଏଇଟା ହେଇଯିବ 40, 40 ପ୍ଲସ୍ 12 ପ୍ଲସ୍ 48। ସୋ 8 2 10, 0 1, 4 4 8 9 1 10, ହେଇଯିବ 100। ଟୋଟାଲି ମଲିକୁଲାର ମାସ୍ ଯଦି ଦେଖିବା 100 ହେଇଯାଉଛି, 100 ହେଇଯାଉଛି। 100 ହେଲା ପରେ ଏବେ ଆମକୁ ଦରକାର କ'ଣ? ସୋ ଏବେ ଆମେ ପାଇଗଲେ ମଲିକୁଲାର ମାସ୍, ମଲିକୁଲାର ମାସ୍ ପାଇଗଲେ, ଆମକୁ ଗିଭେନ୍ ମାସ୍ ଅଛି 50। ଏବେ ଆମକୁ ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିଦେବା। ନମ୍ବର ଅଫ୍ ମୋଲ୍ ହେଇଯିବ given mass by molecular mass ହେଲା, ମଲିକୁଲାର ମାସ୍ 100। ସୋ 50 ବାଇ 100, ଆପଣଙ୍କର 50 କେ 50, 50 ଦୁନେ 100, ସୋ 0.5 ହେଇଯିବ, 1/2 ଯେ 0.5। So number of mole ଆମେ ଯଦି ଦେଖିବା 0.5 ଆମେ ପାଇଗଲେ। ସୋ 0.5 ପାଇଗଲା ପରେ ଆମେ ଏଠି କହିପାରିବା ଯେ ୱାନ୍ ମୋଲ୍ର CaCO3ରେ କେତେ ନମ୍ବର ଅଫ୍ ଅକ୍ସିଜେନ୍ ରହୁଛି, କେତେ ମୋଲ୍ର? 3 ମୋଲ୍ର, କାରଣ ଏଠି CaCO3 O3, so 3 ମୋଲ୍ର ଅକ୍ସିଜେନ୍ ରହୁଛି। ସୋ ଆମେ କହିପାରିବା ଯେ ୱାନ୍ ମୋଲ୍ର CaCO3ରେ 3 ମୋଲ୍ର ଅକ୍ସିଜେନ୍ ରହୁଛି। ସୋ ଆମେ ଏବେ ନମ୍ବର ଅଫ୍ ମୋଲ୍ ପାଇଗଲେ କେତେ? 0.5। ସୋ 0.5 ମୋଲ୍ରେ କେତେ ରହିବ? 0.5 ମୋଲ୍ରେ କେତେ? ୱାନ୍ ମୋଲ୍ରେ ଯଦି 3 ରହୁଛି, 0.5ରେ ରହିବ କେତେ? 3 ଇଣ୍ଟୁ 0.5, 3 ଇଣ୍ଟୁ 0.5 ଯେ କେତେ? 1.5, 1.5। ସୋ ଏବେ ଆମେ ପାଇଗଲେ 1.5 ମୋଲ୍ ପାଇଗଲେ, 1.5 mole of oxygen. So ଏବେ ଆମେ ଡିଟରମାଇନ୍ କରିବା ଯେ 1.5 ମୋଲ୍ରେ ଆମର କେତେ number of oxygen, total number of କେତେ ରହିବ। ସୋ ଏବେ ଆମେ 1.5, ଆମେ ଜାଣିଛୁ ୱାନ୍ ମୋଲ୍ ଯିଏ କେତେ? ୱାନ୍ ମୋଲ୍ ଯିଏ 6.022 into 10 to 23। ଏବେ 1.5 ମୋଲ୍ ଯିଏ ଆପଣଙ୍କର ହେଇଯିବ 1.5 into 6.022 into 10 to the power 23. So ଆକୁ ଯଦି ଆପଣ ଗୁଣି ଦେଉଛେ, ଆମର ହେଇଯିବ 9.0 into 10 03 into 10 to the power 23, 9.03 into 10 to the power 23. ଦେଖନ୍ତୁ କେଉଁ ଅପସନ୍ ଅଛି। ସୋ ଅପସନ୍ ନମ୍ବର ବିରେ ଅଛି। ସୋ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଦେଖନ୍ତୁ କ'ଣ ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କୁ ଯେ how many moles of atom are contained in 32.7 gram of zinc? 32.7 ଗ୍ରାମର ଜିଙ୍କରେ କେତେ number of mole of atom ଅଛନ୍ତି? ସୋ ଇନିସିଆଲି ଆପଣଙ୍କୁ ଗିଭେନ୍ ଅଛି ଯେ ନମ୍ବର ଅଫ୍ ଗ୍ରାମ, ମାନେ କେତେ ଗ୍ରାମର ଜିଙ୍କ ଗିଭେନ୍ ଅଛି, ମାନେ ଗିଭେନ୍ ମାସ୍ ଆମକୁ ଗିଭେନ୍ ଅଛି, ଗିଭେନ୍ ମାସ୍ ଗିଭେନ୍ ଅଛି 32.7। ସୋ ଏବେ ଆମକୁ ସିମ୍ପଲି ଡିଟରମାଇନ୍ କରିବାର ଅଛି ମୋଲ୍। ସୋ ଆମକୁ ଫାଷ୍ଟ ଜାଣିବାର ଅଛି ଯେ ଯଦି ଆମକୁ ଗିଭେନ୍ ମାସ୍ ଅଛି, ସୋ ଆମକୁ ଜାଣିବାକୁ ପଡ଼ିବ molar mass, MM, molecular mass. So zinc ଯଦି ଦେଖିବା, ଜିଙ୍କର ମଲିକୁଲାର ମାସ୍ ହେଉଛି କେତେ? 65। 65 ହେଉଛି ତାର ଆଟମିକ୍ ମାସ୍। ସୋ ଯେହେତୁ ଏଇଟା ଗୋଟେ ସିଙ୍ଗଲ କମ୍ପାଉଣ୍ଡ, ସୋ ଏଇଟା ଆପଣଙ୍କର ଜିଙ୍କର ଆଟମିକ୍ ମାସ୍ ଯାହା, ମଲିକୁଲାର ମାସ୍ ମଧ୍ୟ ସେ ହେଇଯିବ। ସୋ ଏବେ ମଲିକୁଲାର ମାସ୍ ଜାଣିଗଲେ ଆଉ ଆମେ ଗିଭେନ୍ ମାସ୍ ବି ଜାଣିଗଲେ। ସୋ ଏବେ ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିଦେବା। ନମ୍ବର ଅଫ୍ ମୋଲ୍ ହେଇଯିବ କେତେ? ଗିଭେନ୍ ମାସ୍ ହେଉଛି 32.7 divided by molecular mass 65. So ଆକୁ ଆପଣ କାଟିଦେବେ ଯଦି, ଆପଣଙ୍କର ହେଇଯିବ 0.500, 0.500। କେଉଁ ଅପସନ୍ ଅଛି? ଅପସନ୍ ନମ୍ବର ବିରେ ଅଛି। ସୋ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, 0.500, 0.500। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ ହେଲା ଆପଣଙ୍କୁ how many gram of solute is required to prepare 1.0 litre of 1 M CaCl2 into 6 H2O? ମାନେ କେତେ ଗ୍ରାମର ସଲ୍ୟୁଟ୍ ରିକ୍ୱାର୍ଡ଼ ହେବ କାହାକୁ ପ୍ରିପେୟାର କରିବା ପାଇଁ? ମାନେ 1 litre of 1 M CaCl2 into 6 H2O. So simply ଆମକୁ ଯେଉଁଟା ଏଇଟା ଦେଇଛି, ସୋ ଆର ଆମେ ମଲିକୁଲାର ମାସ୍ ଆଗେ କାଲକୁଲେଟ୍ କରିଦେବା। ଯେହେତୁ ଆମେ ଗ୍ରାମ ଅଫ୍ ସଲ୍ୟୁଟ୍ କାଲକୁଲେଟ୍ କରିବା, ଡବ୍ଲୁ କାଲକୁଲେଟ୍ କରିବା। ସୋ ଆମକୁ ଏଠି ଗିଭେନ୍ କ'ଣ ଅଛି ନା ଆମକୁ ଗିଭେନ୍ ଅଛି volume in litre given ଅଛି, 1 ଲିଟର ଆମକୁ ଗିଭେନ୍ ଅଛି। ଆଉ କ'ଣ ଗିଭେନ୍ ଅଛି ନା ଆମକୁ ମୋଲାରିଟି, 1 ମୋଲ୍ ଆମକୁ ଗିଭେନ୍ ଅଛି, ମୋଲାରିଟି ଗିଭେନ୍। ସିମ୍ପଲ୍ ଆମକୁ ଡବ୍ଲୁ କାଲକୁଲେଟ୍ କରିବାର ଅଛି। ସୋ ଆମେ ଜାଣିଛେ ଫର୍ମୁଲା, ଯଦି ଆମକୁ ଭଲ୍ୟୁମ୍ଟା ଲିଟର ଦେଇଛି, ମୋଲାରିଟି କାଲକୁଲେଟ୍ କରିବାର ଫର୍ମୁଲା କ'ଣ ନା weight divided by molecular mass into volume. So ଏଠି ଆମକୁ କ'ଣ ଗିଭେନ୍ ଅଛି? ଏଇଟା ଗିଭେନ୍ ଅଛି ମୋଲ୍, ଆପଣଙ୍କୁ ନମ୍ବର ଅଫ୍ ମୋଲ୍ ଗିଭେନ୍ ଅଛି, ଏଇଟା ଆପଣଙ୍କୁ ଭଲ୍ୟୁମ୍ ଗିଭେନ୍ ଅଛି, ମଲିକୁଲାର ମାସ୍ ଆମେ ଡିଟରମାଇନ୍ କରିପାରିବା। ସିମ୍ପଲ୍ ୱେଟ୍ କାଲକୁଲେଟ୍ କରିଦେବା ଆଗେ। ଦେଖନ୍ତୁ, ମଲିକୁଲାର ମାସ୍ କାଲକୁଲେଟ୍ କରିଦିଅନ୍ତୁ। ସୋ ଏଠି ଆମେ ଯଦି ଦେଖିବା ମଲିକୁଲାର ମାସ୍ କେତେ ହେଇଯିବ। ସୋ ଆମକୁ ଦେଇଛି କେତେ? ଆମକୁ ଦେଇଛି CaCl2, ଆମେ ଫାଷ୍ଟ 40 ହେଇଗଲା କ୍ୟାଲସିୟମ୍, ତାପରେ କ୍ଲୋରିନ୍ ହେଲା 35.5 ଇଣ୍ଟୁ 2 କରିଦିଅନ୍ତୁ, 35.5 ଇଣ୍ଟୁ 2। ତାପରେ ଆପଣଙ୍କର ରହିଲା 6 H2O, H2 ହେଲା ଆପଣଙ୍କର ହାଇଡ୍ରୋଜେନ୍ ହେଉଛି 1 ଇଣ୍ଟୁ 6, ହାଇଡ୍ରୋଜେନ୍ ହେଲା 2, ଏଟା ହେଇଯିବ 6 into whole into 2 plus ଆପଣଙ୍କର 16, 16 2 18। ସୋ ଟୋଟାଲ୍ ଆମେ ଯଦି କାଲକୁଲେଟ୍ କରିବା ଆର ଆପଣଙ୍କର ହେଇଯିବ 219 ଗ୍ରାମ, ଟୋଟାଲ୍ ହେଇଯିବ 219 ଗ୍ରାମ। ସୋ ଆପଣ କାଲକୁଲେଟ୍ କରି ଦେଖିବେ, 219 ଗ୍ରାମ ଟୋଟାଲ୍ ହେଇଯିବ। ଯଦି ଆମେ ନେକ୍ସଟ ଦେଖିବା, 219 ଗ୍ରାମ ଆମର ହେଇଗଲା ଗିଭେନ୍ ମାସ୍। ମାସ୍ ଆମେ ପାଇଗଲେ, molecular mass, sorry, molecular mass ଆମେ ପାଇଗଲେ 219 ଗ୍ରାମ। ଏବେ ଆମେ କ'ଣ କାଲକୁଲେଟ୍ କରିବା? ଏବେ ଆମେ କାଲକୁଲେଟ୍ କରିବା ୱେଟ୍। ୱେଟ୍ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। ସୋ ଆମେ ଜାଣିଛୁ molarity equal to weight divided by molecular mass into volume. So ଏବେ ସବୁ ପୁଟ୍ କରିଦିଅନ୍ତୁ ଏଥିରେ। ସୋ ଆମକୁ ମଲିକୁଲାର ମୋଲାରିଟି 1 ଦେଇଛି, ୱେଟ୍ ଆମକୁ ଜଣା ନାହିଁ, ଡିଭାଇଡ଼ କରିଦେବା, ମଲିକୁଲାର ମାସ୍ ପାଇଗଲେ 219 ଆଉ ଭଲ୍ୟୁମ୍ ଆମକୁ ଥିଲା 1। ସୋ ସିମ୍ପଲି 219ଟାକୁ ଆମ ସେ ପାଖକୁ ନେଇଯିବା। ସୋ ୱେଟ୍ ଇକ୍ୱାଲ୍ ଟୁ ହେଇଯିବ 219 ଗ୍ରାମ। ସୋ ୱେଟ୍ ହେଇଯିବ 219 ଗ୍ରାମ। ସୋ ୱେଟ୍ଟା ଆପଣଙ୍କର କାହା ସାଙ୍ଗେ ସମାନ ହେଇଗଲା ନା ମଲିକୁଲାର ମାସ୍ ସାଙ୍ଗରେ ସମାନ ହେଇଗଲା। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଦେନ୍ ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ'ଣ ଦେଲା? What will be the molarity of solution containing 18.25 gram of HCl gas in 500 gram of water? ଆପଣଙ୍କୁ ପଚାରିଛି ମୋଲାଲିଟି। ଏଇଠି ଖାଲି ଆପଣଙ୍କୁ ମାର୍କ କରିବାର ଅଛି, ମୋଲାରିଟି ଦେଇଛି ନା ମୋଲାଲିଟି। ମୋଲାଲିଟିର ଆମେ ଡେଫିନେସନ୍ ଜାଣିଛେ, number of moles of solute present per ଆପଣଙ୍କର 1 kg of solvent, present per 1 kg of solvent. So ଏଠି ଆପଣଙ୍କର କେଜି ଆସିଯିବ। ସୋ ଆମେ ଯଦି ଦେଖିବା, ଆମକୁ ଗିଭେନ୍ କ'ଣ ଅଛି ନା ଆମକୁ ଗ୍ରାମରେ ଗିଭେନ୍ ଅଛି ୱେଟ୍ଟା। ସୋ ଆମକୁ ଗିଭେନ୍ ଅଛି mass of the solvent simply ଆପଣଙ୍କୁ ଗିଭେନ୍ ଅଛି 18 ପଏଣ୍ଟ, ସରି, ଏଇଟା ଆପଣଙ୍କୁ ମାସ୍ଟା ଗିଭେନ୍ ଅଛି ଏଠି। ସୋ ଏଠି ଆପଣ ସଲଭେଣ୍ଟର 500 ଗ୍ରାମ ଗିଭେନ୍ ଅଛି, 500 ଗ୍ରାମ ଗିଭେନ୍ ଅଛି। ସୋ ଏଇଟା ଆପଣଙ୍କର କ'ଣ ନା ଏଇଟା ଆପଣଙ୍କର ଦେଇଛି ଆମକୁ ଯେ given mass containing molality of solution containing 18.25 gram of HCl in 500 gram of water. So 500 ଗ୍ରାମ ୱାଟରରେ ଏତିକି ଗ୍ରାମ HCl ଅଛି। ସୋ ସିମ୍ପଲି ଆମେ ଫାଷ୍ଟ କାଲକୁଲେଟ୍ କରିବାକୁ ପଡ଼ିବ କ'ଣ ନା ମଲିକୁଲାର ମାସ୍ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। କାହାର ନା HCl। Show chlorine ଆମେ ଯଦି ଦେଖିବା 35.5, ହାଇଡ୍ରୋଜେନ୍ ହେଉଛି 1, ସୋ 36.5, 36.5। ଏବେ ଆମକୁ ଦରକାର କ'ଣ? ତ ଆମେ ପାଇଗଲେ ମଲିକୁଲାର ମାସ୍। ଏବେ ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିଦେବା, କାରଣ ଗିଭେନ୍ ମାସ୍ ଆମକୁ ଏଇଟା ଅଛି। ତ ନମ୍ବର ଅଫ୍ ମୋଲ୍ ହେଇଯିବ 18.25 divided by ଆମର ହେଇଯିବ କେତେ ନା ଆମର 36.5। ସୋ ଆମେ ଯଦି ୟାକୁ କାଟି ଦେଉଛେ, ଆମର ହେଇଯିବ 0.1 by 2 equal to 0.5. So ଆମେ ପାଇଗଲେ ନମ୍ବର ଅଫ୍ ମୋଲ୍ ପାଇଗଲେ 0.5। ଏବେ ଆମକୁ କାଲକୁଲେଟ୍ କରିବା molarity, so sorry, molality. So molality ହେଇଯିବ କେତେ ନା moles of solute, moles ପାଇଗଲେ 0.5 divided by କେତେ ହେଇଯିବ ନା ଡିଭାଇଡେଡ଼ ବାଇ ହେଇଯିବ। ଯଦି ଆମକୁ, ଦେଖନ୍ତୁ, ଆମେ ଅଲରେଡ଼ି ଥିଓରି କ୍ଲାସ୍ରେ ପଢ଼ିଥିଲେ, ଯଦି ଆମକୁ ଯଦି କ'ଣ ଦେଇଥିବ ନା ଗ୍ରାମରେ ଦେଇଥିବ, ଯଦି ସଲଭେଣ୍ଟର ୱେଟ୍ଟାକୁ ଆମକୁ ଗ୍ରାମରେ ଦେଇଥିବ। ସୋ ଯଦି ଆମକୁ ଗ୍ରାମରେ ଦେଇଛି, ସୋ ଆମକୁ କ'ଣ କରିବାକୁ ପଡ଼ିବ ନା 1000 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, 1000 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। So moles of solute 0.5 into 1000 into 1000 divided by ହେଇଯିବ ମାସ୍ଟା, ଡିଭାଇଡେଡ଼ ବାଇ ହେଇଯିବ ମାସ୍ଟା। ମାସ୍ଟା ହେଇଗଲା 500। ସୋ 500ରେ କଲେ 500 ଆପଣଙ୍କର ଦୁନେ, ସୋ ଦୁଇ ହେଇଯିବ। So 0.5 into so ଆପଣଙ୍କର ହେଇଯିବ କେତେ ନା 1 M, 1 M, 1 M ହେଇଯିବ ଆପଣଙ୍କର right answer. So right answer ହେଇଯିବ ୱାନ୍ ମୋଲାଲିଟିର ସଲ୍ୟୁସନ୍। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଦେନ୍ ଯିବା ନେକ୍ସଟକୁ। ନେକ୍ସଟ ଦେଲା, the change of liquid into vapour is called. Important question. So ଲିକ୍ୱିଡ଼ଟାକୁ ଆପଣଙ୍କର ଭେପର, ଲିକ୍ୱିଡ଼ଟା ଆପଣଙ୍କର ଭେପର ହେବା ପ୍ରୋସେସଟାକୁ କ'ଣ କୁହାଯାଏ? ସୋ ତାକୁ ଆପଣଙ୍କର କ'ଣ କୁହାଯାଏ? ଭେପରାଇଜେସନ୍ କୁହାଯାଏ। ତାକୁ ଆପଣଙ୍କର ଭେପରାଇଜେସନ୍ କୁହାଯାଏ। ଆଉ ସବ୍ଲିମେସନ୍ କାହାକୁ କୁହାଯାଏ ନା ସଲିଡ଼ଟା ଡାଇରେକ୍ଟଲି ଆପଣଙ୍କର ଭେପର ହେବାକୁ ଆପଣଙ୍କର କ'ଣ କୁହାଯାଏ ନା ସବ୍ଲିମେସନ୍ଟା କୁହାଯାଏ, ସଲିଡ଼ଟା ଡାଇରେକ୍ଟଲି ଭେପର। ଦେନ୍ ଯିବା ନେକ୍ସଟକୁ। ସୋ ନେକ୍ସଟ ଦେଲା ଆପଣଙ୍କୁ ଦେଖନ୍ତୁ କ'ଣ ନା which of the following expression at constant pressure represent Charles law? So Charles ଲରେ ଆପଣ ଜାଣିଛନ୍ତି ପ୍ରେସରଟା ହେଉଛି କନଷ୍ଟାଣ୍ଟ। ସୋ ପ୍ରେସର କନଷ୍ଟାଣ୍ଟ ହେଲେ ଆପଣଙ୍କର କ'ଣ ହେବ ନା ଚାର୍ଲସ ଲରେ ଭଲ୍ୟୁମ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ହେଲା ଟେମ୍ପରେଚରକୁ। ସୋ ଭଲ୍ୟୁମ୍ ଯଦି ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ହେଲା ଟେମ୍ପରେଚର, ମିନ୍ସ କ'ଣ? ଭଲ୍ୟୁମ୍ ବଢ଼ିଲେ ଟେମ୍ପରେଚର ବଢ଼ିବ, ଟେମ୍ପରେଚର ବଢ଼ିଲେ ଭଲ୍ୟୁମ୍ ବଢ଼ିବ। ସୋ ଆମେ ଯଦି ତାକୁ ମ୍ୟାଥମେଟିକାଲି ଲେଖିବା, ଭଲ୍ୟୁମ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ହେଲା ଟେମ୍ପରେଚର। ସୋ ଆମେ ଯଦି ଟେମ୍ପରେଚରଟାକୁ କ'ଣ କରିବା, ସୋ ଆମେ ଯଦି ଟେମ୍ପରେଚରଟାକୁ ଏଠି ଆମେ, ସରି, ପ୍ରପୋର୍ସନାଲିଟି କନଷ୍ଟାଣ୍ଟଟାକୁ ଉଠେଇବା, ଏଇଟାକୁ ଉଠେଇବା। ସୋ ଏଇଟାକୁ ଉଠେଇଲେ ଆମେ ଗୋଟେ କ'ଣ ନା କନଷ୍ଟାଣ୍ଟ ବସେଇବା। ପ୍ରପୋର୍ସନାଲିଟି ଚିହ୍ନଟାକୁ ହଟେଇଲେ ଆମେ ଗୋଟେ କନଷ୍ଟାଣ୍ଟ ବସେଇବା। ସୋ ସପୋଜ ମୁଁ କନଷ୍ଟାଣ୍ଟ ନେଲି କେ। ସୋ ଆମର ହେଇଗଲା V equal to KT. So ଏବେ ଆମର କେ କେତେ ହେଇଯିବ? କେ ହେଇଯିବ ଆମର V by T. So K ହେଇଯିବ ଆମର ଭି ବାଇ ଟି। ସୋ ଯଦି ଆମେ ଏକ୍ସପ୍ରେସନ୍ ଦେଖିବା, so V by T equal to constant, କେଟା ଗୋଟେ କନଷ୍ଟାଣ୍ଟ ନା, so V by T equal to constant. So ଦେଖନ୍ତୁ, ଏଇଟା କ'ଣ କୋ ଅପସନ୍ ଅଛି, V by T equal to constant. So ଦେଖନ୍ତୁ, ଆ ଭିତରେ କୋ ଅପସନ୍ ନାହିଁ। ସୋ ରାଇଟ୍ ଆନ୍ସର୍ ହେଇଯିବ none of the above. Right answer ହେଇଯିବ ନନ୍ ଅଫ୍ the above. ଏ ଆନ୍ସର୍ଟା ଆପଣଙ୍କର ସି ହେବନି। So none of the above ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଯିବା। ନେକ୍ସଟ ଦେଲା ଆପଣଙ୍କୁ maximum number of electron that can be accommodated in third shell n equal to 2. N equal to 3 ହେଲେ ଯଦି ଆପଣଙ୍କର ଥାର୍ଡ଼ ସେଲ୍ରେ କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ରହୁଛନ୍ତି? ସୋ ଦେଖନ୍ତୁ, ଯଦି ଆମେ ଜାଣିଛୁ ଏଲ୍ର ଭ୍ୟାଲୁ ଯଦି ଆମକୁ ଗିଭେନ୍ ଅଛି, azimuthal quantum number value, so ଆମେ number of atom, number of molecules ଆଉ ନମ୍ବର ଅଫ୍, ସରି, ନମ୍ବର ଅଫ୍ ଆପଣଙ୍କର ଅର୍ବିଟାଲ ଆଉ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଆମେ କାଲକୁଲେଟ୍ କରିପାରୁଛୁ। ଯଦି ଆମକୁ କ'ଣ ଗିଭେନ୍ ଅଛି, ପ୍ରିନ୍ସିପାଲ କ୍ୱାଣ୍ଟମ୍ ଏନ୍ର ଭ୍ୟାଲୁ ଗିଭେନ୍ ଅଛି, ତାହେଲେ ଆମେ number of orbital, number of electron calculate କରିବା ଫର୍ମୁଲା ଜାଣିଛୁ କ'ଣ? ଯଦି ଆମକୁ ଏନ୍ର ଭ୍ୟାଲୁ ଗିଭେନ୍ ଅଛି, principal quantum number, number of orbital ହେଇଯିବ ଏନ୍ ସ୍କୋୟାର। ଯଦି number of orbital n square ହେଲା, ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେଇଯିବ ଟୁ ଏନ୍ ସ୍କୋୟାର। ସୋ ଆମକୁ ଇଲେକ୍ଟ୍ରନ୍ ପଚାରିଛି, so two into n square, two into n square ହେଲେ ଟୁ ଇଣ୍ଟୁ ଏନ୍ ସ୍କୋୟାର, ଆପଣଙ୍କୁ ଏନ୍ ଅଛି ତିନି, ସୋ ତିନି ସ୍କୋୟାର ହେଇଯିବ ତିନି ତିନି ନଅ, ସୋ ନଅ ଦୁନେ 18। ସୋ ରାଇଟ୍ ଆନ୍ସର୍ ହେଇଯିବ 18। ଜାଣିହେଲା? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଯଦି ଏଲ୍ର ଭ୍ୟାଲୁ ଗିଭେନ୍ ଥାନ୍ତା, ସୋ ହେଇଯିବ two whole into 2l plus one. Important, ଆପଣ ଜାଣିଛନ୍ତି। ଦେନ୍ ଯିବା ନେକ୍ସଟକୁ। ନେକ୍ସଟ ଦେଲା correct setup quantum number for the unpaired electron of scandium Z equal to 21? So ଆପଣ ସ୍କାଣ୍ଡିୟମର ଦେଇଛନ୍ତି ଆଟମିକ୍ ନମ୍ବର, ଆପଣ ଜାଣିଛନ୍ତି 21। ତାର ଯଦି ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା, ଆର୍ଗନ୍ 18, ଆର୍ଗନ୍ 18, ତାପରେ ହେଇଯିବ 3d1 4s 4s2। So 18 ଆପଣଙ୍କର 19, 19 ଆପଣଙ୍କର ହେଲେ 19, 20, 21 ହେଇଗଲା। ସୋ ହେଇଗଲା ପରେ ଆମର ଫାଷ୍ଟ ଯାଉଛି ଆଉଟର ମୋଷ୍ଟ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯଦି ଦେଖିବା, 3d1 4s2। So 3d1 ହେଲେ ଆପଣଙ୍କର ଏନ୍ ଇକ୍ୱାଲ୍ 3, 3d ଯେହେତୁ ଏନ୍ ହେଇଗଲା 3। So 3d orbital L value ହେଉଛି ଆପଣଙ୍କର 2। ଏଲ୍ ଭ୍ୟାଲୁ ଯଦି 2 ହେଉଛି, ଏମ୍ର ଭ୍ୟାଲୁ ଆପଣଙ୍କର minus L to plus L lie କଲେ, ସୋ ଫାଷ୍ଟ ହେଇଯିବ ଆପଣଙ୍କର -2, then -1, 0, then plus 1, ତାପରେ +2। ସୋ ଆମେ ଦେଖିବା ଫାଷ୍ଟ ଇନିସିଆଲି ପଡ଼ୁଛି ଆପଣଙ୍କର ଏନ୍ ଇକ୍ୱାଲ୍ ଟୁ 3, ତାପରେ ଆପଣଙ୍କର L equal to 2, M equal to -2। ତାପରେ ଆପଣଙ୍କର ଏସ୍ର ଭ୍ୟାଲୁ ତ plus or minus 1 by 2 ହେବ। ଆଉ ସୋ ଆପଣଙ୍କୁ ଦେଇଛି କ'ଣ ଦେଖନ୍ତୁ, 2 3 2 -2 plus or minus 1 by 2। କେଉଁ ଅପସନ୍ରେ ଅଛି ଦେଖନ୍ତୁ ଆପଣ। ସୋ ଅପସନ୍ ନମ୍ବର ଯଦି ଦେଖିବେ, ବିରେ ଅଛି। ସୋ ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଯିବା ଆପଣ କ୍ୱେଶ୍ଚିନ୍କୁ, 14 ନମ୍ବରକୁ। Which of the following arrangement of electrons represent ଆପଣଙ୍କୁ ମ୍ୟାଗ୍ନେସିୟମ୍ ଏମ୍ଜିର ଆପଣଙ୍କୁ ଆ ଭିତରୁ କ'ଣ ନା ଆରେଞ୍ଜମେଣ୍ଟ ଅଫ୍ ଇଲେକ୍ଟ୍ରନ୍କୁ ଆରେଞ୍ଜମେଣ୍ଟ କରିବାକୁ କହିଛି। ସୋ ଆମେ ଦେଖିବା ଯଦି ଆପଣଙ୍କର ମ୍ୟାଗ୍ନେସିୟମ୍ ଆଟମିକ୍ ନମ୍ବର କେତେ? 12, 12। ସୋ 12 ହେଇଗଲା ତା ଆଟମିକ୍ ନମ୍ବର। ଆମେ ଏବେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିଦେବା। ସୋ ନିଅନ୍ 10 ଆମେ, ସରି, ଆମେ ଟୋଟାଲ୍ ଲେଖିଦେବା 1s2, 1s2, 2s2, 2p6। ତାପରେ ଆପଣଙ୍କର ରହିଲା କେତେ? 10 ହେଇଗଲା, 10 2p6 3 o 3s2। ଆଉ ସୋ ହେଇଗଲା ଆପଣଙ୍କର ହେଇଗଲା। ଯଦି ଆମେ ଦେଖିବା ଆମର ଆଉଟର ମୋଷ୍ଟ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା, ସୋ କରେକ୍ଟ ହେଇଯିବ ଆମର କେତେ ନା 2। ତାପରେ ଏଇଟା ହେଇଯିବ କେତେ? 6 2 8 2। ସୋ ଆମେ ଲେଖିବା ଯଦି 2 8 2। ସୋ ଆଉଟର ମୋଷ୍ଟ ତାର ହେଇଯିବ ଫଲୋଇଂ ଇଲେକ୍ଟ୍ରନ୍ ରିପ୍ରେଜେଣ୍ଟ ଯଦି କରିବା, ତା ଆଉଟର ମୋଷ୍ଟ ଇଲେକ୍ଟ୍ରନ୍କୁ ରିପ୍ରେଜେଣ୍ଟ ଯଦି କରିବା, 2 8 2 ହେଇଯିବ ତାର electron representation. So right answer ହେଇଯିବ 2 8 2। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2 8 2। ଜାଣିହେଲା? ଦେନ୍ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.